ସେ ମଝିରେ ଯଦି ଥାର୍ଡ଼ ପାର୍ଟି ଆସିକି ପଶିବ ତ ଅବଭିୟସଲି ଗୋଟେ ସ୍ତ୍ରୀ ରାଗିଯିବ, କାହିଁକିନା ସବୁକିଛିର ମୂଳ କାରଣ ସିଏ ଥିଲେ। ତ ସିଏ ବାଡ଼େଇଛନ୍ତି ତ ଠିକ୍ କରିଛନ୍ତି, ମୋ ମତରେ ତ ଠିକ୍ କରିଛନ୍ତି। ହଁ, ଏଇଟା ତୃପ୍ତି ବି ଯାହା କରିଛନ୍ତି ସେଇଟା ବହୁତ ଭଲ କରିଛନ୍ତି। ତାଙ୍କ ଜାଗାରେ ଯିଏ ବି ଥିଲେ ସେମିତି କରିବାଟା ଠିକ୍ ଥିଲା, କାହିଁକିନା ତାଙ୍କ ସ୍ୱାମୀଙ୍କ ଉପରେ ତାଙ୍କର ପୁରା ଅଧିକାର ଅଛି। ତ ସେ ଯାହା ବି କରିଛନ୍ତି ଠିକ୍ କରିଛନ୍ତି। ବାବୁସାନ ଆଗରୁ ନଥିଲେ ସେମିତି, ତ ବାବୁସାନଙ୍କୁ ବୁଝିବା କଥା ଯେ ଫ୍ୟାମିଲିଟା ଆଗ ଆଉ ଏସବୁ ଜିନିଷକୁ ପଛରେ ରଖିବା କଥା। କିନ୍ତୁ ହଁ, ଏଇଟା ସତ ହେଇପାରେ, କାହିଁକିନା ତାଙ୍କ ଭଉଣୀ, ବାବୁସାନଙ୍କ ଭଉଣୀ, ବାବୁସାନଙ୍କ ମା ଆଉ ତାଙ୍କ ସ୍ତ୍ରୀ ଏତେ ପ୍ରମାଣ ସହିତ ଆସିକି ମିଡ଼ିଆରେ ସମସ୍ତଙ୍କ ଆଗରେ କହିପାରୁଛନ୍ତି, ତା ମାନେ ଏଇଟା ନିଶ୍ଚିତ ତା ପଛରେ କିଛି ବି ଗୋଟେ ସତ କଥା ଥିବ ବୋଲି ତ ସମସ୍ତେ ଆସିକି କହିପାରୁଛନ୍ତି ନା। ତ ଏଇଟା ଠିକ୍ କଥା ଥିବ। ଆଉ ତୃପ୍ତି ଯାହା ବି କରୁଛନ୍ତି ବହୁତ ଭଲ କରୁଛନ୍ତି। ହଁ, ନିଶ୍ଚିତ ଥିବ ବୋଲି ସିନା ମାନେ ଏତେ ପ୍ରମାଣ ସହିତ ତାଙ୍କ ସ୍ତ୍ରୀ କହିପାରୁଛନ୍ତି ଯେ ଏଇଠି ତାଙ୍କୁ ଧରିଥିଲେ, କେଉଁଠି କେଉଁଠି ସେ ବୁଲିବାକୁ ଯାଇଥିଲେ, ତାଙ୍କୁ ସବୁ ପ୍ରମାଣ ସହିତ ସେ କହିପାରୁଛନ୍ତି ଯେ ହଁ, ମୁଁ ଏଇଠି ତାଙ୍କୁ ଦେଖିଥିଲି, ଏଇଠି ତାଙ୍କୁ ଧରିଥିଲି ବୋଲି। ତ ଗୋଟେ ସ୍ତ୍ରୀ କେତେ ବି ସହିବ? 2 ବର୍ଷ ଯାଏଁ ସହିବା ଶକ୍ତି ତାଙ୍କର ଆଉ ପଳେଇଲା, ଆଉ ସେ ଆସିକି ସମସ୍ତଙ୍କ ଆଗରେ କହିଲେ। ଯାହା ହେଲେ ବି ବାବୁସାନଙ୍କର ଭୁଲ, ସେ ନିଜ ପରିବାରକୁ ପ୍ରଥମେ ଦେଖିବା କଥା ଥିଲା। ତ ଯିଏ ହଁ ଥାର୍ଡ଼ ପର୍ସନ୍ ଆସିବାଠୁ ବେଟର୍ ନିଜେ ହିଁ ମାନେ ସେ ତାଙ୍କ ଫ୍ୟାମିଲିକୁ ଦେଖିଥାନ୍ତେ। ଥାର୍ଡ଼ ପର୍ସନ୍ ତ କିଏ ବି ଆସିଯିବ, ବଟ୍ ସେ ଆଗ ନିଜ ଫ୍ୟାମିଲିକୁ ଦେଖିଥିଲେ ମୋ ହିସାବରେ ବେଟର୍ ହେଇଥାନ୍ତା। ସେ ଅପରାଜିତା ମ୍ୟାମ୍ କହିଛନ୍ତି ଏସବୁ ବିଷୟରେ। ହଁ, ନିଶ୍ଚିତ ଗୋଟେ ମା ଯଦି କହିପାରୁଛନ୍ତି ଏତେ ମାନେ ସମସ୍ତଙ୍କ ଆଗରେ ଆସିକି ମିଡ଼ିଆ ସାମ୍ନାରେ ଏତେ ଜୋର ଦେଇକିନା, ତ ନିଶ୍ଚିତ ତା ପଛରେ କିଛି ରହସ୍ୟ ଥିବ। ତ ଏସବୁ ଯାଞ୍ଚ କରାଯାଉ, ମୋ ମତରେ ଏସବୁ ଯାଞ୍ଚ କରିବା ନିହାତି ଦରକାର। ମେ ବି କିଛି ସେମିତି ମାନେ ପ୍ରକୃତି ମିଶ୍ରଙ୍କ ପାଖରେ କିଛି ସେମିତି ଥିବ ତଥ୍ୟ, ଯେଉଁଥିପାଇଁ ବାବୁସାନ ଡରିକିନା ଏସବୁକୁ ସମସ୍ତଙ୍କ ସାମ୍ନାରେ ଆଣିବାକୁ ଚାହୁଁନାହାନ୍ତି। ବାବୁସାନ ଦୂରେଇ ଯିବା ଉଚିତ, କାହିଁକିନା ତାଙ୍କ ପାଖରେ ତାଙ୍କର ଫ୍ୟାମିଲି ଅଛି, ତାଙ୍କର ଛୁଆ ପିଲା, ତାଙ୍କର ପରିବାର ଅଛନ୍ତି। ତ ବାବୁସାନକୁ ହିଁ ବୁଝିବା ଦରକାର ନା। ତ ପ୍ରକୃତି ମିଶ୍ର ଯେହେତୁ କି ଯେମିତିକି ଅପରାଜିତା ମ୍ୟାମ୍ କହିଥିଲେ, ବନ୍ଧୁ, ଗୋଟେ ପ୍ରକୃତ ବନ୍ଧୁ ଯଦି ସେ ହେଇଥାନ୍ତେ ତାହେଲେ ସେ କେବେ ଚାହିଁନଥାନ୍ତେ ତାଙ୍କ ବନ୍ଧୁର ଅନିଷ୍ଟ ହେବା ପାଇଁ। ତ ବାବୁସାନଙ୍କୁ ଏସବୁ ବୁଝିବା କଥା ଆଉ ଦୂରେଇ ଯିବା କଥା ତାଙ୍କଠାରୁ। ତ ବାବୁସାନଙ୍କୁ ମୁଁ ଏଇଆ ବାସ୍ କହିବାକୁ ଚାହିଁବି, ସେ ଆଗରୁ ସେମିତି ନଥିଲେ। ତ ଯଦି ତାଙ୍କ ଦ୍ୱାରା କିଛି ଭୁଲ ହେଇଯାଇଛି, ତ ସିଏ ଆସିକି ତାଙ୍କ ସ୍ତ୍ରୀଙ୍କ ଆଗରେ ସମସ୍ତଙ୍କ ଆଗରେ କନଫେସ୍ କରିକି ମାନିଯିବା ଦରକାର କି ହଁ, ତାଙ୍କର ଭୁଲ ହେଇଯାଇଛି, ଆଉ ନେକ୍ସଟ ଟାଇମ୍ ସେ ଭୁଲ କେବେ ବି କରିବେନି, ତାଙ୍କ ଫ୍ୟାମିଲି ସହିତ ସେ ଖୁସିରେ ରହିବେ। ଟିକେ ସ୍ତ୍ରୀ ସାର୍ 2 ବର୍ଷ ସହିଲା, ତ ଆଉ ସେ କେତେ ବି ସହିଥାନ୍ତା? ତ ଯଦି ସିଏ ଆକ୍ଚୁଆଲି ସେ ତାଙ୍କ ସ୍ୱାମୀ ପାଖକୁ ଯାଇଥିଲେ, ତ ସେ ମଝିରେ ଯଦି ଥାର୍ଡ଼ ପାର୍ଟି ଆସିକି ପଶିବ ତ ଅବଭିୟସଲି ଗୋଟେ ସ୍ତ୍ରୀ ରାଗିଯିବ, କାହିଁକିନା ସବୁକିଛିର ମୂଳ କାରଣ ସିଏ ଥିଲେ। ତ ସିଏ ବାଡ଼େଇଛନ୍ତି ତ ଠିକ୍ କରିଛନ୍ତି, ମୋ ମତରେ ତ ଠିକ୍ କରିଛନ୍ତି। ଏଇଟା ତ ସମାଧାନ ନୁହଁ। ସିଏ ଖାଲି ଆସିକି ତାଙ୍କ ଘର ଲୋକଙ୍କ ସହିତ ମାନେ ତାଙ୍କୁ ସବୁକିଛି ଯେଉଁ ଭୁଲ ହେଇଛି ତାକୁ ଭୁଲିକି କ୍ଷମା ମାଗିକି ନିଜ ସ୍ତ୍ରୀ ଆଉ ପିଲା ଛୁଆଙ୍କ ସହିତ ଖୁସିରେ ରହିଗଲେ ଠିକ୍। ଏଥିରେ ଫିଲ୍ମର କିଛି ଲେନଦେନ ନାହିଁ। ନାଇଁ, ସେ ଆସିବା କଥା ତ ଗଣମାଧ୍ୟମକୁ ଆସିକି ସବୁକିଛି କନଫିଡେନ୍ସ କରିକି ନିଜର ଭୁଲକୁ ବୁଝିକିନା ନିଜ ନିଜ ଭିତରେ ସମାଧାନ କରିବା ଦରକାର ଆଉ।